ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଗୋଟିଏ ରଙ୍ଗ ବାଛି ନିଜ ସ୍ୱଭାବ ବିଷୟରେ ଜାଣନ୍ତୁ। ଆମ ଜୀବନରେ ଅନେକ ରୋଲ୍ ପ୍ଲେ କରିଥାଏ ରଙ୍ଗ। ମୁଡ୍, ଫିଲିଙ୍ଗସ୍ ଏବଂ ଜୀବନ ଉପରେ ରଙ୍ଗର ଇଫେକ୍ଟ ପଡ଼ିଥାଏ। କେବେ ନୋଟିସ୍ କରିଛନ୍ତି କି ଆପଣ ପିନ୍ଧିଥିବା ଡ୍ରେସ୍ ଆପଣଙ୍କ କଥାବାର୍ତ୍ତା ଉପରେ ପ୍ରଭାବ ପକାଇଥାଏ ବୋଲି? କିଛି ରଙ୍ଗ ଆମ ମାନସିକ ସ୍ଥିତିରେ ଶାନ୍ତି, ଖୁସି ଭରିଥିବା ବେଳେ କିଛି ରଙ୍ଗ ଅଶାନ୍ତି ସୃଷ୍ଟି କରିଥାଏ। ତେବେ ଚାଲନ୍ତୁ ଜାଣିବା ରଙ୍ଗ ସିଲେକ୍ଟ କରି ଆପଣଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣ ଗୋଟେ କଲର୍ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ବ୍ଲୁ କଲର୍ ବାଛିଛନ୍ତି, ତେବେ ଆପଣଙ୍କୁ ଶାନ୍ତି ବହୁତ ପସନ୍ଦ। ଆପଣଙ୍କ କନସେନ୍ଟ୍ରେସନ୍ ପାୱାର ମଧ୍ୟ ଉତ୍ତମ। ଆପଣଙ୍କୁ କଳି ଝଗଡ଼ା ଠାରୁ ଦୂରେଇ ରହିବାକୁ ଭଲ ଲାଗେ। ଆପଣ ବହୁତ ଫ୍ରେଣ୍ଡଲି ସ୍ୱଭାବର ହୋଇଥାନ୍ତି। ଯଦି ଆପଣ ରେଡ଼୍ କଲର୍ ବାଛିଛନ୍ତି, ତେବେ ଜାଣନ୍ତୁ ଯେ ରେଡ଼୍ କଲର୍ ଏକ ପାୱାରଫୁଲ୍ କଲର୍। ଏହା ମନ ଏବଂ ଶରୀରରେ ଉତ୍ତେଜନା ଭରିଥାଏ। ଆପଣଙ୍କ ହୃଦୟରେ ସମସ୍ତଙ୍କ ପ୍ରତି ଭଲ ପାଇବା ଭରି ରହିଛି। ଆପଣ ଟ୍ରୁ ଲଭ୍ ହିଁ କରିଥାନ୍ତି। ରେଡ଼୍ କଲର୍ ଡେଞ୍ଜରକୁ ମଧ୍ୟ ଦର୍ଶାଇଥାଏ। ହୁଏତ ରାଗି ଯାଇପାରିଥାନ୍ତି ଆପଣ, କିନ୍ତୁ ଗୋଲାପ ଭଳି ହୃଦୟ ଆପଣଙ୍କର। ଯଦି ଆପଣ ହ୍ୱାଇଟ୍ କଲର୍ ପସନ୍ଦ, ତେବେ ଆପଣଙ୍କୁ ଶାନ୍ତିର ବାତାବରଣ ପସନ୍ଦ। ଆପଣ ଧାର୍ମିକ ସ୍ୱଭାବର। ଆପଣ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସରଳ ସ୍ୱଭାବର ହୋଇଥାନ୍ତି। ଆପଣଙ୍କୁ ପରିବାର ଏବଂ ବନ୍ଧୁ ପ୍ରିୟଜନଙ୍କ ସହ ଶାନ୍ତିରେ ରହିବାକୁ ସର୍ବଦା ପ୍ରୟାସ କରିଥାନ୍ତି। ଯଦି ଆପଣ ଗ୍ରୀନ୍ କଲର୍ ବାଛିଛନ୍ତି, ତେବେ ଆପଣ ଭାରି ଖୁସିବାସିଆ ଲୋକ। ଆପଣ କେବେ ବି ନିରାଶ ହୁଅନ୍ତି ନାହିଁ। ଆପଣ ସବୁ ଜିନିଷ ପ୍ରତି ସଚେତନ ରହିଥାନ୍ତି। ନିରୋଗୀ ରହିଥାନ୍ତି ଆପଣ। ଯଦି ଆପଣ ବ୍ଲାକ୍ କଲର୍ ପସନ୍ଦ କରିଛନ୍ତି, ତେବେ ଆପଣଙ୍କୁ ଅଥରିଟି ପସନ୍ଦ। ଆପଣ ଡୋମିନେଟିଂ ସ୍ୱଭାବର ହୋଇଥାନ୍ତି। ନକାରାତ୍ମକ ଶକ୍ତି ଘେରିକି ରହିଥାଏ ଆପଣଙ୍କୁ। ଚିନ୍ତାମୁକ୍ତ ପାଇଁ ମେଡ଼ିଟେସନ୍ ଆବଶ୍ୟକ। ଯଦି ଆପଣ ୟେଲୋ କଲର୍ ବାଛିଛନ୍ତି, ତେବେ ଆପଣ ବହୁତ ଷ୍ଟ୍ରଙ୍ଗ ଲୋକ। ଦୁଃଖରେ ସହଜରେ ଭାଙ୍ଗି ପଡ଼ିନଥାନ୍ତି। ଆପଣଙ୍କ ମୁଡ୍ ପ୍ରାୟ ଭଲ ରହିଥାଏ। ଆପଣ ବହୁତ ଏନର୍ଜେଟିକ୍ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ପିଙ୍କ କଲର୍ ବାଛିଛନ୍ତି, ତେବେ ଆପଣ ବହୁତ ରୋମାଣ୍ଟିକ୍। ଆପଣ ବହୁତ ଲଭିଂ ଆଉ କେୟାରିଂ ମଧ୍ୟ। ଆପଣ ମଧ୍ୟ ବହୁତ ସଫ୍ଟ ହାର୍ଟେଡ଼୍ ହୋଇଥାନ୍ତି। ଧନ୍ୟବାଦ।